କାରୋଲବାଗ ସ୍ଥିତ ଅର୍ପିତ ପ୍ୟାଲେସ୍ ହୋଟେଲରେ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। 30ଟି ଦମକଳ ଗାଡ଼ିର ଚେଷ୍ଟା ପରେ ସ୍ଥିତି ନିୟନ୍ତ୍ରଣ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ରବର୍ଟ ଭଦ୍ରା ପୁଣି ହାଜର। ରାଜସ୍ଥାନର ବିକାନେର ଜମି ଦୁର୍ନୀତି ମାମଲାରେ ଜେରା। ଭଦ୍ରାଙ୍କ ମା ମୌରିନ୍ ମଧ୍ୟ ଇଡିରେ ହାଜର। ହଟିଲା ଲୋକାୟୁକ୍ତ ନିଯୁକ୍ତି ଦ୍ୱନ୍ଦ୍ୱ। ଲୋକାୟୁକ୍ତ ଓ ସଦସ୍ୟ ଚୟନ କମିଟି ବୈଠକ ଆଜି। ମାର୍ଚ୍ଚ 31 ସୁଦ୍ଧା ଚୟନ ପ୍ରକ୍ରିୟା। ଏପ୍ରିଲ 8ରୁ ଲୋକାୟୁକ୍ତ ଅଫିସ। ରାଜ୍ୟ ସରକାରଙ୍କ ସତ୍ୟପାଠରେ ସୁପ୍ରିମକୋର୍ଟ ସନ୍ତୁଷ୍ଟ। ବହୁଚର୍ଚ୍ଚିତ ରାଫେଲ ଦୁର୍ନୀତି ମାମଲା ଆଜି ସଂସଦରେ ଉପସ୍ଥାପନ ହୋଇପାରେ ସିଏଜି ରିପୋର୍ଟ। ସେପଟେ ଡିଲ୍ ବେଳେ ବ୍ୟାପକ ଅଦଳବଦଳ ନେଇ ଇଂରାଜୀ ଦୈନିକରେ ରିପୋର୍ଟ। ଭିଜିଲାନ୍ସ ଜାଲରେ bank manager. Bhadrak Balasore cooperative bank zonal manager Ajit ହୋତାଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ ବିଜେପିର ବନ୍ଦ ପାଳନ। ସେପଟେ ଜନମ ମାଟି ସୁରକ୍ଷା ମଞ୍ଚର ଭବାନୀପାଟଣା ବନ୍ଦ ଡାକରା। ଏବଂ ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କ ଭିଡ଼। କଡ଼ା ସୁରକ୍ଷା ବ୍ୟବସ୍ଥାରେ ମାଘ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏପଟେ ଆଜିଠୁ ଖଣ୍ଡଗିରି ମେଳା ଆରମ୍ଭ।